ବିଶ୍ୱକପ୍ ଟ୍ରଫି ହାତେଇବାର ସ୍ୱପ୍ନ ଏବେ ଅଷ୍ଟ୍ରେଲିଆର ଭାଙ୍ଗିଯାଇଛି। ଟି୨୦ ବିଶ୍ୱକପ୍ରୁ ଆଉଟ୍ ହେଲା ଅଷ୍ଟ୍ରେଲିଆ। ଏଭଳି କିଛି ଲଜ୍ଜାଜନକ ଭାବେ ବିଦା ହୋଇଛି ଅଷ୍ଟ୍ରେଲିଆ। ସୁପର-୮ ପର୍ଯ୍ୟାୟରେ ସ୍ଥାନ ପାଇପାରିଲାନି ଅଷ୍ଟ୍ରେଲିଆ। ଏମିତିକି ଭାରତ ସହ ବି ହୋଇପାରିନି ମୁହାଁମୁହିଁ। ଟି୨୦ ବିଶ୍ୱକପ୍ ୨୦୨୬ରେ ଜିମ୍ବାୱେ ବନାମ ଆୟରଲାଣ୍ଡ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ବର୍ଷାରେ ଧୋଇ ହୋଇଯାଇଛି। ଫଳରେ ଉଭୟ ଦଳକୁ ଗୋଟିଏ ଗୋଟିଏ ଲେଖାଏଁ ପଏଣ୍ଟ ମିଳିଛି। ଏଥିସହ ୫ ପଏଣ୍ଟ ପାଇ ସପ୍ତମ ଦଳ ଭାବେ ଚଳିତ ଟି୨୦ ବିଶ୍ୱକପ୍ର ସୁପର-୮ ପାଇଁ ଯୋଗ୍ୟତା ଅର୍ଜନ କରିସାରିଛି ଜିମ୍ବାୱେ। ଅନ୍ୟପଟେ ବର୍ଷା ଅଷ୍ଟ୍ରେଲିଆ ଦଳର ସବୁ ସ୍ୱପ୍ନକୁ ଭାଙ୍ଗି ଚୁରମାର କରିଛି। ଶକ୍ତିଶାଳୀ ଅଷ୍ଟ୍ରେଲିଆ ଟିମ୍ ସୁପର-୮ ଦୌଡ଼ରୁ ବାଦ୍ ପଡ଼ିଛି। ଯଦି ଆୟରଲାଣ୍ଡ ମ୍ୟାଚ୍ ଜିତିଥାନ୍ତା, ତେବେ ଅଷ୍ଟ୍ରେଲିଆ ୨ ପଏଣ୍ଟ ହାସଲ କରି ସୁପର-୮ରେ ଏଣ୍ଟ୍ରି ମାରିପାରିଥାନ୍ତା। ଗ୍ରୁପ୍ ବି ଲିଗ୍ ମ୍ୟାଚ୍ରେ ଶ୍ରୀଲଙ୍କା ୬ ପଏଣ୍ଟ ଏବଂ ଜିମ୍ବାୱେ ୫ ପଏଣ୍ଟ ସହିତ ଶୀର୍ଷରେ ରହିଛନ୍ତି। ତେବେ ୨୦୨୧ର ବିଜେତା ଅଷ୍ଟ୍ରେଲିଆ ଟିମ୍ ୧୭ ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ଚଳିତ ବର୍ଷ ଟି୨୦ ବିଶ୍ୱକପ୍ର ଗ୍ରୁପ୍ ପର୍ଯ୍ୟାୟରୁ ହିଁ ବିଦାୟ ନେଇଛି, ଯାହାଫଳରେ ଭାରତ ସହ ତାର ମୁହାଁମୁହିଁ ହୋଇପାରିବ ନାହିଁ। ଟି୨୦ ବିଶ୍ୱକପ୍ରେ ଅଷ୍ଟ୍ରେଲିଆ ବଡ଼ ବିପର୍ଯ୍ୟୟର ସାମ୍ନା କରିଛି। ଅନ୍ୟପଟେ ଭାରତ ତାର ତିନୋଟିରୁ ତିନୋଟି ଯାକ ମ୍ୟାଚ୍ ଜିତି ପଏଣ୍ଟ ଟେବୁଲର ଶୀର୍ଷରେ ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।